ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବୋମକଇ ପଞ୍ଚାୟତ କୁମରଟା ଗ୍ରାମ ବଡ଼ବନ୍ଧ ପୋଖରୀ ନିକଟ ଚାଷ ଜମିରେ ବୋମା ଆତଙ୍କ। ରଘୁ ପ୍ରଧାନଙ୍କ ଘର ବାରିପଟ ଚାଷ ଜମିରୁ ମଙ୍ଗଳବାର ସକାଳେ କେତୋଟି ହାତ ବୋମାକୁ ପୋଲିସ ଜବତ କରି ତଦନ୍ତ ଚଳାଇଛି। ସକାଳେ ଗ୍ରାମର କିଛି ବ୍ୟକ୍ତି ଏକ ପ୍ଲାଷ୍ଟିକ ବାଲ୍ଟିରେ ବୋମା ଥିବା ଦେଖି କେ ନୂଆଗାଁ ଥାନାକୁ ଜଣାଇଥିଲେ। ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସବିଶେଷ ତଦନ୍ତ କରିବା ସହ ବୋମାଗୁଡ଼ିକୁ ଜବତ କରି ତଦନ୍ତ ଚଳାଇଛନ୍ତି। ଚାଷ ଜମିରେ ବୋମା କିଏ ରଖିଥିଲେ, ତାଙ୍କ ଉଦ୍ଦେଶ୍ୟ କ'ଣ ହୋଇପାରେ, ସେ ନେଇ ତଦନ୍ତ ଚାଲିଛି। ପୋଲିସ ତଦନ୍ତ କରୁଛି। ବ୍ରହ୍ମପୁର ପୋଲିସ ମୁଖ୍ୟାଳୟର ବୋମା ନିଷ୍କ୍ରିୟ ସ୍କ୍ୱାଡକୁ ଏନେଇ ଖବର ଦିଆଯାଇଥିବା ଜଣାପଡ଼ିଛି। ଟିମ୍ ସଦସ୍ୟବୃନ୍ଦ ପହଞ୍ଚିଥିଲେ ବୋମାଗୁଡ଼ିକୁ ନିଷ୍କ୍ରିୟ କରାଯିବ ବୋଲି ଆଇଆଇସି କିଶୋର କୁମାର ସାମଲ କହିଛନ୍ତି। ଖବର ପ୍ରଚାରିତ ହେବା ପରେ ଗ୍ରାମରେ ଆତଙ୍କ ଖେଳିଯାଇଛି। କିଛିଦିନ ହେଲା ଗ୍ରାମ ନିକଟରେ କିଛି ଅସାମାଜିକ ଯୁବକ ସଂଘବଦ୍ଧ ଭାବେ ବଡ଼ ଧରଣର ଜୁଆ ଆଡ୍ଡା ଚଳାଇଛନ୍ତି। ଏହି ଜୁଆ ଆଡ୍ଡାକୁ ବିରୋଧ କରୁଥିବା ବ୍ୟକ୍ତିମାନଙ୍କୁ ବୋମାମାଡ଼ କରିବା ପାଇଁ ଏହିସବୁ ବୋମା ରଖାଯାଇଥିବା ନେଇ ସମ୍ପୃକ୍ତ ଅଞ୍ଚଳରେ ଚର୍ଚ୍ଚା ଚାଲିଛି। ଅନ୍ୟପଟେ ଆସନ୍ତା ପଞ୍ଚାୟତ ନିର୍ବାଚନ ପୂର୍ବରୁ ପ୍ରତିପକ୍ଷ ଗୋଷ୍ଠୀର ଯୁବକମାନଙ୍କୁ ସଂଘବଦ୍ଧ ଆକ୍ରମଣ କରି ବୋମାମାଡ଼ କରିବାକୁ କିଛି ବ୍ୟକ୍ତି ଏସବୁ ବୋମା ପ୍ରସ୍ତୁତ କରି ରଖିଥିବା ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।